ରାଜଧାନୀରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ସହରର ଅନେକ ତଳିଆ ଅଞ୍ଚଳରେ ଜମିଲା ପାଣି। ରାଜରାସ୍ତାରେ ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ବିଜେଡି ପରାଜୟକୁ ନେଇ ପୋଷ୍ଟମର୍ଟମ। 24 ବର୍ଷ କ୍ଷମତାରେ ରହିବା ପରେ ଅହଙ୍କାର ଯୋଗୁଁ ବିଜେଡି ହାରିଲା ବୋଲି କହିଲେ ବିଜେପି ଓ କଂଗ୍ରେସ ନେତା। ଅରୁଣ ସାହୁ କହିଲେ, କାଲି ବିଧାୟକ ଦଳ ବୈଠକରେ ହେବ ତର୍ଜମା। ପରାଜୟର କାରଣ ଖୋଜିବାକୁ ଖୁବ୍ ଶୀଘ୍ର ଗଠନ ହେବ କମିଟି। ବାଲେଶ୍ୱର ସହରରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ଉତ୍ତେଜନା ପରେ ଲାଗୁ ହୋଇଛି କର୍ଫ୍ୟୁ। ଉପମୁଖ୍ୟମନ୍ତ୍ରୀ କହିଲେ, ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ଅବଗତ। ନଜର ରଖିଛନ୍ତି ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବ। ବାହା ହେଲେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡସରେ ହେଲା ବିବାହ ସମାରୋହ। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସାମିଲ। ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ଭାଇରାଲ। କାଲି ବିଜେଡି ବିଧାୟକ ଦଳ ବୈଠକ। ଅଶ୍ୱିନୀ ପାତ୍ର କହିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ପାଇଁ ଦିଆଯିବ ପ୍ରସ୍ତାବ। ସେପଟେ ଶପଥ ପରେ ପ୍ରଥମ ଥର ପାଇଁ ଟ୍ରେଜେରୀ ବେଞ୍ଚରେ ବୁଲିଲେ, ନେତାଙ୍କୁ ଭେଟିଲେ ନବୀନ। ସଂକ୍ରମଣର ରୂପ ନେଉଛି ଡିପ୍ଥେରିଆ। 3 ଜିଲ୍ଲାରେ 21 ରୋଗୀ ଚିହ୍ନଟ। 5 ଜଣଙ୍କ ଜୀବନ ନେଲାଣି ସଂକ୍ରମଣ। କାଲିଠୁ ରାୟଗଡ଼ାରେ ଦିଆଯିବ ବୁଷ୍ଟର ଡୋଜ୍। ବ୍ରହ୍ମଗିରିରୁ ନିର୍ବାଚିତ ହୋଇ ପ୍ରଥମ ଥର ବିଧାନସଭାକୁ ଗଲେ ଉପାସନା ମହାପାତ୍ର। ଶପଥ ପାଇ ହାତରେ ବାପାଙ୍କ I card ଧରିଗଲେ ବିଧାନସଭା। ଲୁଲୁଙ୍କୁ ମନେ ପକାଇ ହେଲେ ଭାବବିହ୍ୱଳ। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତତା ମାମଲା, ଓସେପା ମେରିଟ୍ ଲିଷ୍ଟକୁ କାୟମ ରଖିଲେ ହାଇକୋର୍ଟ। ଦୁଇଜଣିଆ ଖଣ୍ଡପୀଠରେ ହେଲା ଶୁଣାଣି।